Hello dear students, welcome to KSM Tutorial. ଆମେ ଆଜି ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ପରମାଣୁ ଓ ଅଣୁ ବିଷୟରେ ଆଲୋଚନା କରିବା। ପରମାଣୁ କହିଲେ କ'ଣ ବୁଝ କିମ୍ବା ଅଣୁ କହିଲେ ଆମେ କ'ଣ ବୁଝ? ସାଧାରଣତଃ ପରମାଣୁ କହିଲେ ଆମେ ବୁଝିବା ନା ମୌଳିକର କ୍ଷୁଦ୍ରତମ କଣିକାକୁ କ'ଣ କୁହାଯାଏ? ପରମାଣୁ କୁହାଯାଏ। ଆଉ ଅଣୁ କହିଲେ କ'ଣ ବୁଝ ନା ଅଣୁ ହେଉଛି ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ହେଲା ତ ଦେଖ, ପୁରାତନ ଯୁଗରେ କ'ଣ କହିଛି ନା ଭାରତୀୟ ପାଶ୍ଚାତ୍ୟ ଦାର୍ଶନିକମାନେ ପଦାର୍ଥର ଅଜଣା ରୂପ ସମ୍ବନ୍ଧରେ ଜାଣିବା ପାଇଁ ସବୁବେଳେ ଆଗ୍ରହ ପ୍ରକାଶ କରିଆସିଛନ୍ତି। ପ୍ରାଚୀନ ଭାରତର ଦାର୍ଶନିକ ମହର୍ଷି କିଏ? ମହର୍ଷି କଣାଦ। କିଏ? ମହର୍ଷି କଣାଦ। ବୁଝିହେଲା? ପରିକଳ୍ପନା କରିଥିଲେ ଯେ ପଦାର୍ଥକୁ ଯଦି ଆମେ ବିଭାଜନ କରି କରି ଯିବା, ତେବେ କ୍ଷୁଦ୍ରରୁ କ୍ଷୁଦ୍ର କଣିକା ପାଇବା, ଶେଷରେ ଏମିତି ଏକ କଣିକାରେ ପହଞ୍ଚିବା ଯାହାକୁ ଆଉ ବିଭାଜନ କରିବା ସମ୍ଭବ ହେବ ନାହିଁ। ଏଇ କ୍ଷୁଦ୍ର କଣିକାକୁ ନାମକୁ ସେ ଦେଲେ ପରମାଣୁ। କ'ଣ ନାମ ଦେଲେ? ପରମାଣୁ ନାମ ଦେଲେ। ବୁଝିହେଉଛି? ତ ଦେଖ, କିଏ? ମହର୍ଷି କଣାଦ ପରିକଳ୍ପନା କଲା କେତେବେଳେ ଯେ ପଦାର୍ଥକୁ ଯଦି ଆମେ ବିଭାଜନ କରି କରି ଯିବା, ଆମେ କ୍ଷୁଦ୍ରରୁ କ୍ଷୁଦ୍ର କଣିକା ପାଇବା, ଶେଷରେ ଏମିତି ଏକ କଣିକାରେ ପହଞ୍ଚିବା ଯେ କି ସେତେ ଆଉ ଶେଷରେ କ'ଣ ହେବ? ବିଭାଜନ ହେବ ନାହିଁ। ତ ମହର୍ଷି କଣାଦ କ'ଣ ପରିକଳ୍ପନା କରିଥିଲେ? ତାପରେ ସେ ମହର୍ଷି କଣାଦ ପରିକଳ୍ପନା କରିଥିଲେ କ'ଣ ନା ଯେ ପଦାର୍ଥକୁ ଯଦି ଆମେ ବିଭାଜନ କରି କରି ଯିବା, କ୍ଷୁଦ୍ରରୁ କ୍ଷୁଦ୍ର କଣିକା ପାଇବା, ତାପରେ ଏମିତି କଣିକାରେ ପହଞ୍ଚିଯିବା ଯେ ଆଉ ବିଭାଜନ କରିବା ସମ୍ଭବ ହେବନି। ତେଣୁ ସେ କଣିକାଟିକୁ ନାଁ କ'ଣ ଦେଲେ? ପରମାଣୁ ନାମ ଦେଲେ। ହେଲା, କିନ୍ତୁ ଭାରତୀୟ ଦାର୍ଶନିକ ପାକୁଦା, ହେଲା, ପାକୁଦା କାତାୟନ କ'ଣ କହିଥିଲେ ଯେ କଣିକା ଗୁଡ଼ିକ ସାଧାରଣତଃ ସମ୍ମିଳିତ ଭାବରେ ରହିଥାନ୍ତି ଏବଂ ଅନେକ ପ୍ରକାରର ପଦାର୍ଥ ଗଠନ କରିଥାନ୍ତି। ବୁଝିହେଲା? ତ ତାପରେ ଦେଖ, କଣାଦଙ୍କ ପରବର୍ତ୍ତୀ କାଳରେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀକ ଦାର୍ଶନିକ ହେଲା ଲିଉସିପିୟସ କ'ଣ କହିଥିଲା ନା ଏବଂ ଗ୍ରୀକ ଦାର୍ଶନିକ, ଦେଖ, ଗ୍ରୀକ କଣାଦଙ୍କ ପରବର୍ତ୍ତୀ କାଳରେ ତାପରେ କ'ଣ ହେଲା ପଞ୍ଚମ ଶତାବ୍ଦୀରେ, ତାପରେ ହେଲା ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ କ'ଣ କହିଥିଲା ଗ୍ରୀକ ଦାର୍ଶନିକ ଲିଉସିପିୟସ ଏବଂ ଗ୍ରୀକ ଦାର୍ଶନିକ ଡିମୋକ୍ରିଟସ୍, ହେଲା, ଡିମୋକ୍ରିଟସ୍ ପ୍ରସ୍ତାବ ଦେଲେ ଯେ ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଏବଂ ଅବିଭାଜ୍ୟ କଣିକା ଗୁଡ଼ିକୁ ନେଇ ଗଠିତ ହୋଇଥାଏ। ଦାର୍ଶନିକ ଡିମୋକ୍ରିଟସ୍ ଏହି କ୍ଷୁଦ୍ର କଣିକାକୁ ଆଟମ୍ ବୋଲି କହିଥିଲେ। ଏହି କ୍ଷୁଦ୍ର କଣିକାକୁ କ'ଣ କହିଥିଲେ ନା ଆଟମ୍ ବୋଲି କହିଥିଲେ। ଗ୍ରୀକ ଭାଷାରେ ଆଟମର ମାନେ କ'ଣ ନା ଅବିଭାଜ୍ୟ, ବିଭାଜ୍ୟ ସିଏ ହବନି, ଅବିଭାଜ୍ୟ। ବୁଝିହେଲା? ତ କିଏ ନା ଏଇ ଶତାବ୍ଦୀ ଗ୍ରୀକ ଦାର୍ଶନିକ ଲିଉସିପିୟସ ଆଉ ହେଉଥିଲା ଡିମୋକ୍ରିଟସ୍, ଏ ଦୁଇ ଜଣ ମିଶିକରି ଆମେ ପ୍ରସ୍ତାବ ଦେଇଥିଲେ ଯେ କ'ଣ ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଏବଂ ଅବିଭାଜ୍ୟ କଣିକା ଗୁଡ଼ିକକୁ ନେଇ ଗଠିତ ହୋଇଥାଏ। ତାପରେ ଦାର୍ଶନିକ ଡିମୋକ୍ରିଟସ୍ ଏଇ କ୍ଷୁଦ୍ର କଣିକାକୁ ଆଟମ୍ ବୋଲି କହିଥିଲେ। ବୁଝିଲା? ତାପରେ ଗ୍ରୀକ ଭାଷାରେ ଆଟମର ମାନେ କ'ଣ ନା ଅବିଭାଜ୍ୟ। ହେଲା। ତାପରେ ଦେଖ, ଏହି ସବୁ କଳ୍ପନା ପଛରେ କୌଣସି ନିର୍ଭରଯୋଗ୍ୟ ଯୁକ୍ତି କିମ୍ବା ପରୀକ୍ଷାମୂଳକ ଭିତ୍ତି ହୋଇନଥିଲା। ତ ଆମେ କ'ଣ ଜାଣିଥିଲେ? ପରମାଣୁ ମାନେ କ'ଣ? ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ। ଆଉ ଅଣୁ କହିଲେ କ'ଣ ବୁଝେ ନା ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ବୁଝିଛି? ଦେଖ, ରାସାୟନିକ ସଂଯୋଗର ନିୟମ, ତାପରେ ଲଜ୍ ଅଫ୍ କେମିକାଲ କମ୍ବିନେସନ। ଦେଖ, ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ବୈଜ୍ଞାନିକ ଏ ଏଲ୍ ଲାଭୋଇସିୟର ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ କରି ରସାୟନିକ ବିଜ୍ଞାନର ଭିତ୍ତି ସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ବୈଜ୍ଞାନିକ ଜେ ଏଲ୍ ପ୍ରାଉଷ୍ଟ ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମ ପ୍ରତିପାଦନ କରିଥିଲେ। ପରେ ପରେ ରାସାୟନିକ ସଂଯୋଗର ଆଉ କେତୋଟି ନିୟମ ମଧ୍ୟ ପ୍ରଣୀତ ହୋଇଥିଲା। ବୁଝିହେଉଛି? ଦେଖ, କ'ଣ ସବୁ ନିୟମ ସବୁ ପ୍ରଣୟନ କରିଥିଲେ। ହେଲା, ରାସାୟନିକ ସଂଯୋଗର ସଂକ୍ରାନ୍ତୀୟ ପ୍ରଣୀତ ନିୟମମାନଙ୍କ ମଧ୍ୟରୁ ଦୁଇଟି ନିୟମ ସମ୍ମୁଖରେ ଆମେ ଆଲୋଚନା କରିବା। ଗୋଟିଏ ବସ୍ତୁତ୍ୱ ସଂରକ୍ଷଣ ନିୟମ, ହେଲା, ଆଉ ଗୋଟେ ହେଉଛି କ'ଣ ନା ସ୍ଥିରାନୁପାତଙ୍କ, ଗୋଟେ ହେଉଛି ବସ୍ତୁତ୍ୱ ନିୟମ, ଗୋଟେ ହେଉଛି କ'ଣ, ଏଟା ହେଉଛି ଆମ ରାସାୟନିକ ସଂଯୋଗର ଦୁଇଟି ନିୟମ ଅଛି। ଗୋଟେ ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ, ଆଉ ଗୋଟେ ହେଉଛି ସ୍ଥିରାନୁପାତ ନିୟମ। ଦେଖ, ବସ୍ତୁତ୍ୱ ସଂରକ୍ଷଣ ନିୟମ କହିଲେ ଆମେ କ'ଣ ବୁଝିବା? ଦେଖ, ଯେତେବେଳେ ଏକ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା ଘଟେ, ସେତେବେଳେ ବସ୍ତୁତ୍ୱର କ'ଣ ପରିବର୍ତ୍ତନ ଘଟେ ନାହିଁ। ବୁଝିହେଲା? ଯେତେବେଳେ କ'ଣ ହେବ ନା ରାସାୟନିକ ବସ୍ତୁ ନିୟମ ସଂରକ୍ଷଣ ନିୟମର ବସ୍ତୁତ୍ୱ ସଂରକ୍ଷଣ ନିୟମ କହିଲେ ଆମେ କ'ଣ ବୁଝିବା ନା ଯେତେବେଳେ କ'ଣ କହିଛି ନା ଏକ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା ଘଟେ, ସେତେବେଳେ ବସ୍ତୁର ପରିବର୍ତ୍ତନ ଘଟେ ନାହିଁ। ପ୍ରତିକ୍ରିୟା ଘଟିବ କ'ଣ ହେବ ସେତେବେଳେ ବସ୍ତୁତ୍ୱର ପରିବର୍ତ୍ତନ ଘଟେ ନାହିଁ। ଏହାକୁ କ'ଣ କୁହାଯାଏ ନା ବସ୍ତୁତ୍ୱ ସଂରକ୍ଷଣ ନିୟମ କୁହାଯାଏ।
ବୁଝିହେଲା? ଆଉ ଆମେ କ'ଣ ଜାଣିଛେ ନା ରାସାୟନିକ ପ୍ରତିକ୍ରିୟା ଯଦି ବସ୍ତୁତ୍ୱର କ'ଣ ସୃଷ୍ଟି ନାହିଁ କି ବିନାଶ ନାହିଁ, ଏଇଟା ଆମେ ଜାଣିଛେ। ତାକୁ ଏଇଟାକୁ ଆମେ କୁହାଯିବ ବସ୍ତୁତ୍ୱ ସଂରକ୍ଷଣ ନିୟମ କୁହାଯିବ। ହେଲା, ତ ଦେଖ କହିଛି ଜଳରେ ବେରିୟମ କ୍ଲୋରାଇଡ୍ ହେଲା BaCl2 ଏକ 5% ଦ୍ରବଣ ଓ ସୋଡ଼ିୟମ ସଲଫେଟ୍ ହେଲା। ତ ଦେଖ ସୋଡ଼ିୟମ ସଲଫେଟ୍ ନେବା ଆଉ କ'ଣ ନେବା ନା ବେରିୟମ କ୍ଲୋରାଇଡ୍ର 5% ଦ୍ରବଣ ନେବା ଆଉ ସୋଡ଼ିୟମ ସଲଫେଟ୍ ହେଲା ଏକ 5% ଦ୍ରବଣ ଅଲଗା ଅଲଗା ପ୍ରସ୍ତୁତ କରିବା। ତ ଏକ କ'ଣ କନିକାଲ ଫ୍ଲାସ୍କରେ ସୋଡ଼ିୟମ ସଲଫେଟ୍ର ଅଳ୍ପ ପରିମାଣର ଦ୍ରବଣ ଏବଂ ଏକ ଜଳନ ନଳୀ ହେଲା ବେରିୟମ କ୍ଲୋରାଇଡ୍ର କିଛି ପରିମାଣର ଦ୍ରବଣ ନିଅ। କନିକାଲ ଫ୍ଲାସ୍କ ଭିତରେ ଯତ୍ନର ସହିତ ଜଳନଳୀଟି ଝୁଲାଅ ଯେପରି ଦ୍ରବଣ ଗୁଡ଼ିକ ମିଶି ନଯାନ୍ତି। ଫ୍ଲାସ୍କ ମୁହଁରେ ଏକ କର୍କ ଦିଅ। ଦେଖ ଏଟା ସୋଡ଼ିୟମ ସଲଫେଟ୍ ହେଲା, ସୋଡ଼ିୟମ ସଲଫେଟ୍ ଦ୍ରବଣରେ କନିକାଲ ଫ୍ଲାସ୍କ ଏବଂ ବେରିୟମ କ୍ଲୋରାଇଡ୍ ଥିବା ଜଳନଳୀ ହେଲା। ଦେଖ ଏଇଟା କ'ଣ ଅଛି, ଏଇଟା କନିକାଲ ଫ୍ଲାସ୍କଟା ଦେଖ, ଏଇଟା ହେଉଛି କନିକାଲ ଫ୍ଲାସ୍କ ହେଲା। କ'ଣ ବୋଲେ କର୍କଟା ଲାଗିଛି ଉପରେ, ଏଟା ସୂତା ଦେଇକି ଦେଖ ବାନ୍ଧା ହେଇଛି, ଗୋଟେ ନଳୀ ଅଛି ଦେଖ ଏଟା ହେଲା, ଯେମିତି ମିଶି ନଯିବ। ସେ ଭିତରେ କି ଅଛି ନା ବେରିୟମ କ୍ଲୋରାଇଡ୍ର ଦ୍ରବଣ ଅଛି ଛୋଟିଆ ନଳୀଟା ଭିତରେ ହେଲା। ଆଉ ଏଇଟା କ'ଣ, ଏଇଟା ହେଉଛି ଯେଉଁ ଭିତରେ ଅଛି କନିକାଲ ଫ୍ଲାସ୍କ ଭିତରେ ଇଏ ଅଛି କ'ଣ ସୋଡ଼ିୟମ ସଲଫେଟ୍ର ଦ୍ରବଣ। ତାପରେ ଦେଖ ଜଳନଳୀ, ଏଇ ଜଳନଳୀ ଭିତରେ ଆମର କ'ଣ ଅଛି ନା ବେରିୟମ କ୍ଲୋରାଇଡ୍, ଏଇ ଭିତରେ କ'ଣ ଅଛି ବେରିୟମ କ୍ଲୋରାଇଡ୍ ଅଛି ହେଲା। ଜଳନଳୀଟା କ'ଣ ସୂତା ସାହାଯ୍ୟରେ ବାନ୍ଧିକରି ଦିଆଯାଇଛି, ତାପରେ କର୍କଟା କ'ଣ ଟାଇଟ୍ କରିଦିଆଯାଇଛି, ହେଲେ କ'ଣ ଜଳନଳୀଟା ଉପରକୁ ଟେକି ହେଇକି ରହିଛି ହେଲା। ଏଇଟା ହେଉଛି କନିକାଲ ଫ୍ଲାସ୍କ। ତ ସୋଡ଼ିୟମ ସଲଫେଟ୍ ଦ୍ରବଣ ଥିବା କନିକାଲ ଫ୍ଲାସ୍କ ଏବଂ ବେରିୟମ କ୍ଲୋରାଇଡ୍ ଥିବା ଜଳନଳୀ। ତ ଏଇଟା କ'ଣ ଅଛି ସୋଡ଼ିୟମ ଟୋଟାଲ କନିକାଲ ଫ୍ଲାସ୍କ ମଧ୍ୟରେ କ'ଣ ଅଛି ଆମର ସୋଡ଼ିୟମ ସଲଫେଟ୍ ଅଛି ହେଲା। ତାପରେ ସୋଡ଼ିୟମ ସଲଫେଟ୍ ମଧ୍ୟରେ ତାପରେ କ'ଣ ଅଛି ଏଟାକୁ ଜଳନଳୀ ଭିତରେ କ'ଣ ଅଛି ନା ବେରିୟମ କ୍ଲୋରାଇଡ୍ର ଦ୍ରବଣଟାକୁ ଏଠି ପୂରେଇକି କ'ଣ ସୂତା ସାହାଯ୍ୟରେ ବାନ୍ଧି ଦିଆଯାଇଛି, କର୍କ ଟାଇଟ୍ କରିଦିଆଯାଇଛି, ହେଲେ କ'ଣ ଜଳନଳୀଟା ଉପରକୁ ଏମିତି ଟେକି ହେଇ ରହିଛି ହେଲା। ତାପରେ ଦେଖ ତ କ'ଣ ନେଲେ ଆମେ ଜଳନଳୀ କେତେ, ଆମେ ଜଳନଳୀ କେତେ ପରସେଣ୍ଟ ନେଲେ ଦେଖ ଏଠି ଲେଖା ହେଇଛି କନିକାଲ, ଆମେ ଦେଖ ଲେଖା ହେଇଛି ବେରିୟମ କ୍ଲୋରାଇଡ୍ 5% ଦ୍ରବଣ ନେଲେ, ଆଉ କ'ଣ ନା ସୋଡ଼ିୟମ ସଲଫେଟ୍ର 5% ଦ୍ରବଣ ଲେଖା ହେଇଛି, ବେରିୟମ କ୍ଲୋରାଇଡ୍ର 5% ଦ୍ରବଣ ଓ ସୋଡ଼ିୟମ ସଲଫେଟ୍ର 5% ଦ୍ରବଣ ଅଲଗା ଅଲଗା ଆମେ ନେଇଛେ ହେଲା। ତ 5% ଦ୍ରବଣ କ'ଣ ନେଇଛି ବେରିୟମ କ୍ଲୋରାଇଡ୍ ଯେଉଁଟା ଜଳନଳୀ ମଧ୍ୟରେ ଅଛି ଆଉ ସୋଡ଼ିୟମ ସଲଫେଟ୍ ଯେଉଁଟା ଆମର କନିକାଲ ଫ୍ଲାସ୍କ ଅଛି ସେ 5% ଦ୍ରବଣ ଆମେ ନେଇଛେ ହେଲା। ତ ଦେଖ ଏ ସମସ୍ତ ବ୍ୟବସ୍ଥା ସହ କନିକାଲ ଫ୍ଲାସ୍କର ହେଲା, ଏ ସମସ୍ତ ବ୍ୟବସ୍ଥା ସହ କନିକାଲ ଫ୍ଲାସ୍କର ଓଜନ ନିଅ, ଫ୍ଲାସ୍କଟିକୁ ଟିକେ ଏପରି ଅଣେଇ ଦିଅ, ଅଣେଇକି ରଖ ଯେପରିକି ଦୁଇଟି ଯାକ ଦ୍ରବଣ ମିଶି ନଯିବ ହେଲା, ମିଶିଯିବ ଯେପରି ହେଲା ମିଶିଯିବ, ଯେ ଫ୍ଲାସ୍କଟିକୁ ଟିକେ ଏପରି ଅଣେଇକି ଦିଅ ଯେପରିକି ଦୁଇଟି ଯାକ ଦ୍ରବଣ ମିଶିଯିବ। ଫ୍ଲାସ୍କର ଉପର ଭାଗକୁ ଧରି ତଳପଟକୁ ଆସ୍ତେ ଆସ୍ତେ ହଲେଇ ଦିଅ, ଦୁଇଟି ଯାକ ଦ୍ରବଣ ଭଲ ଭାବରେ ମିଶିଯିବ। ତାପରେ ଦେଖ ଫ୍ଲାସ୍କରେ ରାସାୟନିକ ପ୍ରତିକ୍ରିୟା ଘଟି କ'ଣ କରେ ଧଳା ରଙ୍ଗର କ'ଣ ତ ବେରିୟମ ସଲଫେଟଟା ହେଲା ଅବକ୍ଷେପ ଯେଟା ହେଲା ସେ ଜଳନଳୀ ମଧ୍ୟରେ ଥିଲା ସେ ସୃଷ୍ଟି ହେବ ହେଲା, ଧଳା ରଙ୍ଗର ସୃଷ୍ଟି ହେବ। ଏବଂ ଏପରି ଅବସ୍ଥାକୁ ପୁଣି ଓଜନ କର, ଲକ୍ଷ୍ୟ କର ଯେ ପ୍ରଥମ ଓଜନ ଦ୍ୱିତୀୟ ଓଜନ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। ପ୍ରଥମ ଓଜନ କରିଥିଲେ, ତାପରେ ଯେତେବେଳେ ପ୍ରତିକ୍ରିୟା ଘଟି ସାରିଲା ପରେ ଧଳା ରଙ୍ଗ ଗୋଟେ ବେରିୟମ ସଲଫେଟର ଅବକ୍ଷେପଟା ସୃଷ୍ଟି ହେବ ଗୋଟେ ଜଳନଳୀ ମଧ୍ୟରେ। ତାପରେ ଦେଖିବ ତାକୁ ଯଦି ଓଜନ କରିବା ଆମେ କିଛି ପାର୍ଥକ୍ୟ ମାନେ ପାର୍ଥକ୍ୟ ରହିବନି ହେଲା, କିଛି ପାର୍ଥକ୍ୟ ରହିବ ନାହିଁ। ଏଥିରୁ ଜଣାଗଲା ଯେ କ'ଣ ନା ରାସାୟନିକ ପ୍ରତିକ୍ରିୟା ଦ୍ୱାରା ବସ୍ତୁର କିଛି ପରିବର୍ତ୍ତନ ହୁଏ ନାହିଁ। ତ ଦେଖ ଏହି ପରୀକ୍ଷାରୁ ଆମେ କ'ଣ ଜାଣିଲେ ନା ଏକ ରାସାୟନିକ ପ୍ରତିକ୍ରିୟାରେ, ଏହି ପରୀକ୍ଷାରୁ ଆମେ ଜାଣିଲେ ଯେ ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ, ଏହାକୁ ବସ୍ତୁତ୍ୱ ସଂରକ୍ଷଣ ନିୟମ କୁହାଯାଏ। ବୁଝିଲା ବସ୍ତୁତ୍ୱ ସଂରକ୍ଷଣ ନିୟମ? ବସ୍ତୁତ୍ୱ ସଂରକ୍ଷଣ ନିୟମ ମାନେ କି ଯେଉଁ ରାସାୟନିକ ପ୍ରତିକ୍ରିୟାରେ କ'ଣ ନା ବସ୍ତୁର ସୃଷ୍ଟି ହେବ ନାହିଁ କି ବିନାଶ ହୁଏ ନାହିଁ। ଆଉ କ'ଣ ନା ଯେତେବେଳେ ଗୋଟେ ରାସାୟନିକ ପ୍ରତିକ୍ରିୟା ବା ପରିବର୍ତ୍ତନ ଘଟେ କ'ଣ ହେବ ବସ୍ତୁତ୍ୱର ପରିବର୍ତ୍ତନ ଘଟେ ନାହିଁ। ତାମାନେ କ'ଣ ନା ବସ୍ତୁତ୍ୱର ସୃଷ୍ଟି ବି ହେବ ନାହିଁ କି ବିନାଶ ବି ହେବ ନାହିଁ। ତାକୁ ଆମେ କ'ଣ କହିବା ବସ୍ତୁତ୍ୱ ସଂରକ୍ଷଣ ନିୟମ କହିବା। ବୁଝିହେଲା? ତାପରେ ଦେଖ ଦୁଇଟା ନିୟମ କହିଥିଲି, ଗୋଟେ ରାସାୟନିକ ସଂଯୋଗର ଦୁଇଟା ନିୟମ, ଗୋଟେ ହେଉଛି ଫାର୍ଷ୍ଟ କ୍ୱେଶ୍ଚନ ପଡ଼େ ରାସାୟନିକ ସଂଯୋଗର ଦୁଇଟି ନିୟମ ଲେଖ, ତମେ ଲେଖିବ ବସ୍ତୁତ୍ୱ ସଂରକ୍ଷଣ ନିୟମ, ଆଉ ଗୋଟେ ହେଉଛି ସ୍ଥିରାନୁପାତ ନିୟମ। ତ ବସ୍ତୁତ୍ୱ ସଂରକ୍ଷଣ ନିୟମ ବିଷୟରେ କହିଲି, ଏବେ ମୁଁ ଆଲୋଚନା କରିବି ସ୍ଥିରାନୁପାତ ନିୟମ ବିଷୟରେ। ଦେଖ କୌଣସି ଏକ ଯୌଗିକ ପଦାର୍ଥ ଯେପରି ପ୍ରସ୍ତୁତ ହେଉ ବା କାହିଁକି ହେଉନା କାହିଁକି ଯେକୌଣସି ଉତ୍ସରୁ ମିଳିଥାଉ ସେଥିରେ ସମାନ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତି ହେବା ଦ୍ୱାରା ତାହା ସୃଷ୍ଟି ହୋଇଥାଏ। ବିଜ୍ଞାନାଗାରରେ ଜଳ ପ୍ରସ୍ତୁତ କରାଯାଇପାରିବ। ଦେଖ ନଈ, ନାଳ, କୂଅ, ପୋଖରୀ ଇତ୍ୟାଦିରେ ମଧ୍ୟ ଜଳ ରହିଥାଏ ହେଲା। ଜଳରେ ସର୍ବଦା ହାଇଡ୍ରୋଜେନ ଅକ୍ସିଜେନ କେତେ ଥାଏ ନା 1:8 ହେଲା, 1:8ରେ ମିଶ୍ରିତ ରହିଥାଏ ହେଲା। ଅକ୍ସିଜେନ ଆଉ କ'ଣ ହାଇଡ୍ରୋଜେନ ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତ ହୋଇଥାଏ। ତାମାନେ କ'ଣ 9 ଗ୍ରାମ ଟୋଟାଲ କେତେ 8 ଆଉ 1 ମିଶିଲେ କେତେ 9, ଟୋଟାଲ 1 ଯୁକ୍ତ 8 କେତେ 9, ତ 1:8ରେ ଥାନ୍ତି କ'ଣ ନା ଏକଟା କ'ଣ? ଏକଟା ହେଉଛି ହାଇଡ୍ରୋଜେନ୍। ଏକଟା ହେଉଛି କ'ଣ? ହାଇଡ୍ରୋଜେନ୍ ମାନେ କ'ଣ? ଉଦଜାନ। ସେମିତି ଦେଖ, ଏ ଆଠଟା କେତେ? ଆଠଟା ହେଉଛି କ'ଣ? ଆଠଟା ହେଉଛି ଅକ୍ସିଜେନ୍। ବୁଝି ହେଉଛି? ଆଠଟା କ'ଣ? ଆଠଟା ହେଉଛି ଅକ୍ସିଜେନ୍। ତ ଆମେ ଏଇଟ୍, ଏଇଟା ହେଉଛି ଅକ୍ସିଜେନ୍ ମାନେ ଅମ୍ଳଜାନ ଯେଉଁଟା ହେଲା। ତାମାନେ କ'ଣ ନା ଯେତେବେଳେ ଜଳରେ ମାନେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍, ସରି, ଜଳରେ ସର୍ବଦା ହାଇଡ୍ରୋଜେନ୍ ଅକ୍ସିଜେନ୍ କେତେ? 1:8 ହେଲା। ମାନେ 8 is 1:8, ମାନେ 1:8, ମାନେ ବସ୍ତୁତ୍ୱ ଅନୁପାତଟା କ'ଣ? ବସ୍ତୁତ୍ୱ ଅନୁପାତରେ କ'ଣ ମିଶିକି ସବୁବେଳେ ଥାନ୍ତି। ତାମାନେ 8 ଯୁକ୍ତ 1 କେତେ? 9 ହେଲା। ତାମାନେ 9 ଗ୍ରାମ ହେଲା। 9 ଗ୍ରାମ ଜଳକୁ ଯଦି ବିଘଟନ କରିବା ଆମେ ସର୍ବଦା, ଯଦି 9 ଗ୍ରାମ ଜଳଟାକୁ ଆମେ ବିଘଟନ କରିବା, 1:8 ମିଶିକି ଥାନ୍ତି ନା, 1:8 ହେଲା। ତାମାନେ ଯଦି 1 ଗ୍ରାମ, ଏକଟା କ'ଣ? ଏକଟା ହେଉଛି, ଏଇଟା ହେଉଛି ହାଇଡ୍ରୋଜେନ୍, ଏଇଟା ଆମର କହୁଛି ଉଦଜାନ, ଆଉ ଏଇଟା ହେଉଛି ଅକ୍ସିଜେନ୍। ତାମାନେ ଟୋଟାଲ କେତେ? 9। 1:8 ମାନେ କେତେ? 9। 1 ଯୁକ୍ତ 8 କେତେ? 9 ହେଲା। ତାମାନେ ଯଦି ଆମେ 9, ଟୋଟାଲ କେତେ? 9 ଅଛି ହେଲା। 9 ଗ୍ରାମ ଯେତେ ଜଳକୁ ଆମେ ବିଘଟନ କରିବା, ତେବେ କେତେ ହେବ ନା ସର୍ବଦା 1 ଗ୍ରାମ କ'ଣ ବାହାରିବ ନା ହାଇଡ୍ରୋଜେନ୍ ବାହାରିବ, ଆଉ 8 ଗ୍ରାମ ବାହାରିବ ଅକ୍ସିଜେନ୍। ବୁଝିହେଲା? ତ ଦେଖ, 9 ଗ୍ରାମ ଜଳକୁ ଯଦି ବିଘଟନ କରିବା, ସର୍ବଦା 1 ଗ୍ରାମ କ'ଣ ହେବ? ହାଇଡ୍ରୋଜେନ୍ ଓ 8 ଗ୍ରାମ ଅକ୍ସିଜେନ୍ ମିଳେ। ସେହିପରି କାର୍ବନ ଡାଇଅକ୍ସାଇଡ୍। କାର୍ବନ ଡାଇଅକ୍ସାଇଡ୍ କ'ଣ? CO2। Carbon dioxide କ'ଣ? CO2। Carbon ଆଉ ଅମ୍ଳଜାନ କେତେ? ଦୁଇଟା ଅଛି। ଯେତେବେଳେ ଦେଖ, କାର୍ବନ ଡାଇଅକ୍ସାଇଡକୁ ହେଲା ଯେକୌଣସି ପ୍ରଣାଳୀରେ ପ୍ରସ୍ତୁତ କରାଯାଉ କିମ୍ବା ଯେକୌଣସି ଉତ୍ସରୁ ସଂଗ୍ରହ କରେ, ସେଥିରେ କ'ଣ ନା କାର୍ବନ ଆଉ ଅକ୍ସିଜେନ୍ ହେଲା ବସ୍ତୁ ସର୍ବଦା କେତେ ହେବ? 3:8। ବସ୍ତୁତ କେତେ ବାହାରିବ ନା 3:8 ବାହାରିବ, 3:8 ହେଲା। ତ କାର୍ବନଟା କେତେ ବାହାରିବ? କାର୍ବନଟା ବାହାରିବ 3, ଆଉ ଏଇଟା ବାହାରିବ କ'ଣ ନା ଏଇଟା ବାହାରିବ ଅକ୍ସିଜେନ୍। ବୁଝିଲା? 3:8। ତ ଦେଖ, ଏହାକୁ କ'ଣ କୁହାଯିବ ନା ଏହାକୁ ସ୍ଥିରାନୁପାତ ନିୟମ କୁହାଯିବ। ଏହାକୁ କି କୁହାଯିବ? ଏହାକୁ ସ୍ଥିରାନୁପାତ ନିୟମ ଅଟେ। ଏହାକୁ ନିର୍ଦ୍ଦିଷ୍ଟାନୁପାତ ନିୟମ ମଧ୍ୟ କୁହାଯାଏ। ବୁଝିହେଲା? ସ୍ଥିରାନୁପାତ ନିୟମକୁ କ'ଣ କୁହାଯାଏ ନା ନିର୍ଦ୍ଦିଷ୍ଟାନୁପାତ ନିୟମ ମଧ୍ୟ କୁହାଯାଏ। ଆଉ ବୈଜ୍ଞାନିକ ପ୍ରାଉଷ୍ଟଙ୍କ ଅନୁଯାୟୀ ଏହି ନିୟମଟି ହେଲା ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରହିଥାନ୍ତି। ହେଲା, ବୈଜ୍ଞାନିକ କ'ଣ ନା ପ୍ରାଉଷ୍ଟଙ୍କ ଅନୁଯାୟୀ ଏହି ନିୟମଟି ହେଲା ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ ଅନୁପାତରେ ରହିଥାନ୍ତି। ତ ଦେଖ, ରାସାୟନିକ ସଂଯୋଗ ନିୟମ ଦୁଇଟା ବୈଜ୍ଞାନିକ ବାହାର କରିଥିଲେ। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ବୈଜ୍ଞାନିକ ଏ ଏଲ୍ ଲାଭୋସିୟର। ବାହାରିଥିଲେ କ'ଣ ନା ବୈଜ୍ଞାନିକ ଏ ଏଲ୍ ଲାଭୋସିୟର ହେଲା, ଲାଇଭୋସିୟର, ଲାଇଭୋସିୟର ହେଲା ବୈଜ୍ଞାନିକ ଲାଇଭୋସିୟର। ସେକେଣ୍ଡଟା କ'ଣ ବାହାର କରିଥିଲେ ନା ଦୁଇଟା ବୈଜ୍ଞାନିକ ହେଉଛି ଜେ ଏଲ୍ ପ୍ରାଉଷ୍ଟ, ଜେ ଏଲ୍ ପ୍ରାଉଷ୍ଟ ହେଲା। ହେଲା, ଦୁଇ ବୈଜ୍ଞାନିକ ବାହାର କରିଥିଲେ। ତ ଦେଖ, ଅଷ୍ଟାଦଶ ଶତାବ୍ଦୀରେ କ'ଣ ଶେଷ ଭାଗରେ ବୈଜ୍ଞାନିକ ଏ ଏଲ୍ ଲାଭୋଇସିୟର ବସ୍ତୁତ୍ୱ ନିୟମ ପ୍ରତିପାଦନ କରିଥିଲା, ରାସାୟନିକ ବିଜ୍ଞାନର ଭିତ୍ତି ସ୍ଥାପନ କରିଥିଲା। ତାପରେ କ'ଣ ବୈଜ୍ଞାନିକ ଜେ ଏ ପ୍ରାଉଷ୍ଟ ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମ ବାହାର କରିଥିଲେ। ହେଲା, ତ ଦେଖ, ସ୍ଥିରାନୁପାତ ନିୟମକୁ ଆମେ କ'ଣ କହିପାରିବା? ନିର୍ଦ୍ଦିଷ୍ଟାନୁପାତ ନିୟମ ମଧ୍ୟ କୁହାଯିବ। ତ ବୈଜ୍ଞାନିକ ପ୍ରାଉଷ୍ଟଙ୍କ ନିୟମ ଅନୁଯାୟୀ ନିୟମଟି ହେଲା କ'ଣ? ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ ଅନୁପାତରେ ରହିଥାନ୍ତି। ହେଲା, ତାପରେ ଦେଖ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ, ବହୁତ ଇମ୍ପୋର୍ଟାଣ୍ଟଟା, ଏହା ସବୁ ପରୀକ୍ଷାରେ ପ୍ରାୟତଃ ପଡ଼େ। ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ବିଷୟରେ ଲେଖ। ହେଲା, ତ ଦେଖ ବୈଜ୍ଞାନିକ ହେଲା ଜନ୍ ଡାଲ୍ଟନ, ବୈଜ୍ଞାନିକ କ'ଣ ଦେଖ, ବୈଜ୍ଞାନିକ ଜନ୍ ଡାଲ୍ଟନ 1808 ମସିହାରେ ପଦାର୍ଥର ଗଠନ ସମ୍ବନ୍ଧରେ ଏକ ନୂତନ ତଥ୍ୟ ଉପସ୍ଥାପନ କଲେ। ଏହାକୁ କ'ଣ କୁହାଯାଏ ନା ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ କୁହାଯାଏ। ଏହି ତଥ୍ୟର ଶିକାର ଗୁଡ଼ିକ କ'ଣ ହେଲା ନା ପଦାର୍ଥର ଅନେକ ଗୁଡ଼ିଏ ଅତି କ୍ଷୁଦ୍ର କଣିକା ଗୁଡ଼ିକ ଦ୍ୱାରା ଗଠିତ। କ'ଣ? ପଦାର୍ଥ ଅନେକ ଗୁଡ଼ିଏ ଅତି କ୍ଷୁଦ୍ର କଣିକା ଦ୍ୱାରା ଗଠିତ, ସେହି କଣିକାକୁ କ'ଣ କୁହାଯାଏ? ପରମାଣୁ କୁହାଯାଏ। ହେଲା, ତ ନା ବୈଜ୍ଞାନିକ ଜନ୍ ଡାଲ୍ଟନ 1808 ମସିହାରେ ପଦାର୍ଥର ଗଠନ ସମ୍ବନ୍ଧରେ ଏକ ନୂତନ ତଥ୍ୟ ଉପସ୍ଥାପନ କରିଥିଲେ। ଏହାକୁ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ କୁହାଯାଏ। ଏହି ତତ୍ତ୍ୱର ଶିକାର ଗୁଡ଼ିକ ହେଲା ପଦାର୍ଥ ଅନେକ ଗୁଡ଼ିଏ ଅତି କ୍ଷୁଦ୍ର କଣିକା ଦ୍ୱାରା ଗଠିତ, ସେହି କଣିକାକୁ ପରମାଣୁ କୁହାଯାଏ। ସେକେଣ୍ଡଟା କ'ଣ ନା ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା। ଆଉ କ'ଣ ନା ରାସାୟନିକ ପ୍ରତିକ୍ରିୟାରେ ଯାହାକୁ ସୃଷ୍ଟି କରାଯାଇ ପାରିବ ନାହିଁ କି ବିନାଶ କରାଯାଇ ପାରିବ ନାହିଁ। ହେଲା, ତାପରେ ଦେଖ, ଆଉ ଦେଖ ତାପରେ ଅଛି ଆଉ କ'ଣ ଆଉ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଶିକାର ଗୁଡ଼ିକ କ'ଣ ନା ଦେଖ, ଗୋଟେ ହେଉଥିଲା କ'ଣ ପଦାର୍ଥ ଅତି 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 କ୍ଷୁଦ୍ର କଣିକା ଦ୍ୱାରା ଗଠିତ, ସେଇ କଣିକାକୁ ପରମାଣୁ କୁହାଯାଏ। ସେକେଣ୍ଡଟା କ'ଣ ଥିଲା? ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା, ରାସାୟନିକ ପ୍ରତିକ୍ରିୟା ଯାହାକୁ ସୃଷ୍ଟି କରାଯାଇ ପାରିବ ନାହିଁ କି ବିନାଶ କରାଯାଇ ପାରିବ ନାହିଁ। ଆଉ ଗୋଟେ କ'ଣ ନା କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ରାସାୟନିକ ଧର୍ମ ସମାନ। ତାପରେ ଦେଖ ଆଇବି ପଏଣ୍ଟରେ କ'ଣ ଅଛି ନା ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ରାସାୟନିକ ଧର୍ମ ଭିନ୍ନ ହୋଇଥାଏ। ବିରେ କ'ଣ ନା ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି କରିଥାନ୍ତି ବା ହୋଇଥାଏ। ବୁଝିହେଲା? ଏ ହେଉଛି ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ।
ଏଇଟା ପରୀକ୍ଷାରେ ପଡ଼େ, ହେଲା, ଟିକେ ଭଲସେ ଦେଖିବ ତାକୁ। ତାପରେ ଦେଖ, ବିଜ୍ଞାନର ଅଗ୍ରଗତି ଯୋଗୁଁ ଡାଲ୍ଟନଙ୍କ ପରମାଣୁ ତଥ୍ୟର ଆଜି ସଂଶୋଧିତ ହେଇଛି। ପରମାଣୁକୁ ବିଭାଜନ କରିହେଲାଣି। ପରମାଣୁ ମଧ୍ୟରେ ଏହାଠାରୁ ଅତି କ୍ଷୁଦ୍ର ଏକାଧିକ ଅବପରମାଣୁ ମଧ୍ୟ କଣିକା ରହିଛି। ବୁଝିହେଲା? ତ ଦେଖ, ଜନ୍ ଡାଲ୍ଟନଙ୍କ ବିଷୟରେ ଆମେ ଟିକେ ଆଲୋଚନା କରିବା। ଦେଖ, ଜନ୍ ଡାଲ୍ଟନ କିଏ ହେଲା? ଦେଖ, ଜନ୍ ଡାଲ୍ଟନ 1764 ମସିହାରେ ଇଂଲଣ୍ଡ ଏକ ଗରିବ ପରିବାରରେ ଜନ୍ମ ହୋଇଥିଲେ। 12 ବର୍ଷ ବୟସରେ ଏକ ଶିକ୍ଷକ ଭାବରେ ତାଙ୍କର ବୃତ୍ତି, ମାନେ 12 ବର୍ଷ ବୟସରେ ହିଁ ସେ ଶିକ୍ଷକ ଭାବରେ ତାଙ୍କର ବୃତ୍ତି ଆରମ୍ଭ କରିଥିଲେ। 7 ବର୍ଷ ପରେ ସେ ଗୋଟିଏ ସ୍କୁଲର ଅଧ୍ୟକ୍ଷ ହୋଇଗଲେ, ମାନେ ପ୍ରିନ୍ସିପାଲ ହେଇଗଲେ। 7 ବର୍ଷ ପରେ, ମାନେ 12 ବର୍ଷ ମାନେ କେତେ, 19 ବର୍ଷରେ ହେଲା। 1793 ମସିହାରେ ଡାଲ୍ଟନ ମାଞ୍ଚେଷ୍ଟରର ଗୋଟିଏ କଲେଜରେ ଗଣିତ, ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ ପଢ଼ାଇଲେ। ଅଧ୍ୟୟନ ଓ ଗବେଷଣା କରି ଜୀବନର ଅଧିକାଂଶ ସମୟ ସେଇଠାରେ କଟାଇଥିଲେ। ପରମାଣୁ ତଥ୍ୟ ପାଇଁ ଡାଲ୍ଟନ ମୁଖ୍ୟତଃ ଜଣାଶୁଣା ହେଲେ ମଧ୍ୟ ବିଜ୍ଞାନର ଅନ୍ୟାନ୍ୟ ଦିଗ ପ୍ରତି ମଧ୍ୟ ତାଙ୍କର ଅବଦାନ ଚିରସ୍ମରଣୀୟ। ଏ ହେଉଛି ଡାଲ୍ଟନ, ବୁଝିହେଉଛି? ଦେଖ, ଏବେ ଆମେ ପଢ଼ିବା ପରମାଣୁ ବିଷୟରେ। ପରମାଣୁ କହିଲେ କ'ଣ ବୁଝ? ତ ମୁଁ କହିଲି କ'ଣ ପରମାଣୁ? ପରମାଣୁ ମାନେ କ'ଣ? ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ, ହେଲା। ଦେଖ, ରାଜମିସ୍ତ୍ରୀ ବିରାଟ ବିରାଟ ଘର ତିଆରି କରନ୍ତି। ଏଇ ବିରାଟ ବିରାଟ ଘର ଛୋଟ ଛୋଟ ଇଟାର ସମାହାରରେ ତିଆରି ହୋଇଥାଏ ନା ନାହିଁ? ଘରଟା ହେଉଛି ବହୁତ ସବୁ, ମାନେ ବହୁତ ଇଟା ହେଲେ ଗୋଟେ ଘର ହେଉଛି ନା ନାହିଁ? ତ ଯେତେବେଳେ ରାଜମିସ୍ତ୍ରୀ ଘରଟା ବନଉଛି, କ'ଣ ଇଟାକୁ ଇଟା ଜଏଣ୍ଟ କରିକି ଗୋଟେ ଘର ହେଉଛି। କିନ୍ତୁ ଦେଖ, ବୁନ୍ଦା ବୁନ୍ଦା ଜଳର ସମାହାରରେ ସମୁଦ୍ର ସୃଷ୍ଟି ହେଲା। ତେଣୁ ଦେଖ, ପ୍ରତ୍ୟେକ ପଦାର୍ଥ ବହୁ ସଂଖ୍ୟକ ଛୋଟ ଛୋଟ ପରମାଣୁ ଦ୍ୱାରା ଗଠିତ ହୋଇଥାଏ। ପରମାଣୁର ଆକାର ଏତେ ଛୋଟ ଯେ ଖାଲି ଆଖିରେ ଦେଖିବା ଦୂରେ ଥାଉ, ଏହାର ଛୋଟ ଆକାର କଳ୍ପନା କରିବା ମଧ୍ୟ ସହଜ ନୁହେଁ। ଗୋଟିଏ ବାଲିକଣାର ବ୍ୟାସାର୍ଦ୍ଧ ପ୍ରାୟ 10 to the power -4 meter ଏବଂ ଗୋଟିଏ ହାଇଡ୍ରୋଜେନ ପରମାଣୁର ବ୍ୟାସାର୍ଦ୍ଧ ହେଉଛି ପ୍ରାୟ 10 to the power -10 meter। ଅନ୍ୟ ଅର୍ଥରେ କହିବାକୁ ଗଲେ ହାଇଡ୍ରୋଜେନ ପରମାଣୁର ବ୍ୟାସାର୍ଦ୍ଧ 1 ସେଣ୍ଟିମିଟର ହେଲା ର 10 କୋଟି ଭାଗରୁ କ'ଣ ନା ଗୋଟିଏ ଭାଗ। ବୁଝି ହେଉଛି? 10 କୋଟି ଭାଗରୁ ମାନେ ଗୋଟିଏ ଭାଗ ଗୋଟେ କହିତେ ଗଲେ ହେଲା। ପରମାଣୁର ଆକାର କ'ଣ ଅତି ଛୋଟ, ଖାଲି ଆଖିରେ ଦେଖିବା ଦୂର ଛୋଟ ଆକାର ମଧ୍ୟ କଳ୍ପନା କରିବା ସହଜ ନୁହେଁ। ଗୋଟିଏ ବାଲିକଣାର ବ୍ୟାସାର୍ଦ୍ଧ 10 to the power -4 meter ହେଲେ ଏବଂ ଗୋଟିଏ ହାଇଡ୍ରୋଜେନ ପରମାଣୁର ବ୍ୟାସାର୍ଦ୍ଧ ହେଉଛି 10 to the power -10, ମାନେ ବହୁତ ଛୋଟ। ଅନ୍ୟ ଅର୍ଥରେ କହିବାକୁ ଗଲେ ହାଇଡ୍ରୋଜେନ ପରମାଣୁର ବ୍ୟାସାର୍ଦ୍ଧ 1 ସେଣ୍ଟିମିଟରର 10 କୋଟି ଭାଗରୁ, ଯଦି ଗୋଟେ ଆମେ ହାଇଡ୍ରୋଜେନ ପରମାଣୁର ବ୍ୟାସାର୍ଦ୍ଧଟା ଆମେ କଳ୍ପନା କରିବା, ତେବେ କ'ଣ ହେବ ନା 10 କୋଟି ଭାଗରୁ ଗୋଟେ ଭାଗ, ଏତେ ସୂକ୍ଷ୍ମ ହେଲା, ଖାଲି ଆଖିକୁ ବି ଦେଖାଯିବନି। ଛୋଟ ମାନେ ଖାଲି ଆଖିକୁ ଦେଖା ଦୂର ଥାଉ, ଆକାରଟା ବି କଳ୍ପନା କରିବା ମଧ୍ୟ ସହଜ ନୁହେଁ। ଏହି କ୍ଷୁଦ୍ରାଦି କ୍ଷୁଦ୍ର କଣିକା ଆଦି ପରମାଣୁ ଗୁଡ଼ିକର ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଛି। ପରମାଣୁକୁ ଆମେ ଖାଲି ଆଖିରେ ଦେଖି ନପାରିଲେ ମଧ୍ୟ ଆଧୁନିକ ବୈଷୟିକ ଜ୍ଞାନ ଦ୍ୱାରା ଏହାର ସ୍ଥିତି ପ୍ରମାଣିତ ହୋଇଛି। ରାସାୟନିକ ପ୍ରତିକ୍ରିୟାରେ ପରମାଣୁ ଭାଗ ନେଇଥାଏ। ବୁଝିହେଲା? ତ ଦେଖ, ବିଭିନ୍ନ ମୌଳିକର ପରମାଣୁର ପ୍ରତୀକ। ଦେଖ, ମୌଳିକର ପ୍ରତୀକକୁ ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରିବାରେ ଡାଲ୍ଟନ ହେଉଛନ୍ତି ପ୍ରଥମ ବୈଜ୍ଞାନିକ। ତ ମୌଳିକର ପ୍ରତୀକ ଆଉ କିଏ ପ୍ରଥମ, ମନେକର ଅକ୍ସିଜେନଟାକୁ ଓ ଆମେ କେମିତି କହୁଛେ, ଯେହେତୁ ଏଇ ଡାଲ୍ଟନ ହେଉଛି ସେଗୁଡ଼ାକ ବିଭିନ୍ନ ମୌଳିକର ପ୍ରତୀକକୁ ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରିବାରେ ଡାଲ୍ଟନ ହେଉଛନ୍ତି ପ୍ରଥମ ବୈଜ୍ଞାନିକ। ମାନେ ବିଭିନ୍ନ ମୌଳିକର କ'ଣ ପ୍ରତୀକକୁ ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରିବାରେ କ'ଣ ଡାଲ୍ଟନ ହେଉଛନ୍ତି ପ୍ରଥମ ବୈଜ୍ଞାନିକ। ପ୍ରତୀକଟି ଗୋଟିଏ ପରମାଣୁକୁ ବୁଝାଏ, ମାନେ ଗୋଟିଏ ପ୍ରତୀକ ମାନେ ଗୋଟିଏ ପରମାଣୁକୁ ବୁଝେଇ। ବୁଝିହେଲା? ବୈଜ୍ଞାନିକ ଦେଖ, ବୈଜ୍ଞାନିକ ବର୍ଜିଲିୟସଙ୍କ ମତରେ ମୌଳିକର ହେଲା, ବୈଜ୍ଞାନିକ କ'ଣ ନା ବର୍ଜିଲିୟସଙ୍କ ମତରେ ଗୋଟିଏ, ବୈଜ୍ଞାନିକ ବର୍ଜିଲିୟସଙ୍କ ମତରେ କ'ଣ ନା ଗୋଟିଏ ମୌଳିକ, ବୁଝିହେଲା, ଗୋଟିଏ ମୌଳିକ ନାମର ଗୋଟିଏ କିମ୍ବା ଦୁଇଟି ଅକ୍ଷରକୁ ନେଇ ସେହି ମୌଳିକର ପ୍ରତୀକରେ ଲେଖାଯାଏ। ଦେଖ, ଏମିତି ହାଇଡ୍ରୋଜେନଟା କେମିତି ଥିବ, ଏଟା hydrogen, phosphorus, gold, lead, oxygen, carbon, copper, sulphur, platinum ହେଲା। ତାପରେ ଦେଖ, ସିଲଭର, ଆଇରନ୍, ମର୍କୁରୀ ଡାଲ୍ଟନଙ୍କର ପ୍ରସ୍ତାବିତ କେତୋଟି ମୌଳିକର ପ୍ରତୀକ। ଏମିତି ହାଇଡ୍ରୋଜେନ ଡାଲ୍ଟନ ପ୍ରସ୍ତାବିତ କରିଥିଲେ। ଦେଖ, ହାଇଡ୍ରୋଜେନଟାକୁ ଏମିତି ଗୋଲ ଦେଇକି ମଝିରେ ଦେଇଥିଲେ, ତାକୁ ହାଇଡ୍ରୋଜେନ କୁହାଗଲା, ତାକୁ ଫସ୍ଫରସ୍ କୁହାଗଲା। ସେ ଏମିତି କରିଥିଲେ କ'ଣ ନା ମୌଳିକର ପ୍ରତୀକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରିବା ପାଇଁ ଡାଲ୍ଟନ ହେଉଥିଲେ କ'ଣ ପ୍ରଥମ କରିଥିଲେ। ତେଣୁ ହାଇଡ୍ରୋଜେନଟାକୁ ଏମିତି ସଂକେତ ପ୍ରତୀକ ଦ୍ୱାରା ସୂଚିତ କରିଥିଲେ phosphorus, gold, lead, oxygen, silver, carbon, copper, sulphur, platinum, iron, mercury. Mercury ମାନେ କ'ଣ? ପାରଦ। ବୁଝିହେଲା? ଆଉ ଗୋଲ୍ଡ କହିଲେ ତ ସୁନା ଜାଣିଥିବ, ଫସ୍ଫରସ୍, ଲେଡ୍ କହିଲେ କ'ଣ ସୀସା, ଅକ୍ସିଜେନ ହେଉଛି ଅମ୍ଳଜାନ, ସିଲଭରଟା ଜାଣିଥିବ, କାର୍ବନଟା ହେଉଛି କ'ଣ ଅଙ୍ଗାରକ, କପର ହେଉଛି କ'ଣ, କପର ତ ଜାଣିଛ ହେଲା। ତାପରେ ସଲଫର, ପ୍ଲାଟିନମ୍ ଆଉ ଆଇରନ୍ କହିଲେ ଲୁହା। ବୁଝିହେଲା? ଡାଲ୍ଟନଙ୍କର ପ୍ରସ୍ତାବିତ କେତୋଟି ମୌଳିକର ମାନେ ପ୍ରତୀକ। ତାପରେ ଦେଖ, ଆମେ ଆରମ୍ଭରୁ ମୌଳିକମାନଙ୍କର ନାମ ପ୍ରଥମେ ଯେଉଁ ସ୍ଥାନରୁ ମିଳୁଥିଲା ସେହି ସ୍ଥାନ ଅନୁସାରେ ପ୍ରଥମେ ଦିଆଯାଉଥିଲା। ଆରମ୍ଭରୁ କ'ଣ ମୌଳିକମାନଙ୍କର ନାମ ପ୍ରଥମେ ଯେଉଁ ସ୍ଥାନରୁ ମିଳୁଥିଲା ସେହି ସ୍ଥାନ ନାମ ଅନୁସାରେ ଦିଆଯାଉଥିଲା। ଉଦାହରଣ ସ୍ୱରୂପ କପର ନାମଟି ସାଇପ୍ରସରୁ ଆନିତ ହେଲା। କେତୋଟି ନିର୍ଦ୍ଦିଷ୍ଟ ରଙ୍ଗର ରଙ୍ଗ ଗୁଡ଼ିକରୁ ଆନିତ। ଉଦାହରଣ, ଗୋଲ୍ଡ ଏକ ଇଂରାଜୀ ଶବ୍ଦ ଯାହାର ଅର୍ଥ ଉଜ୍ଜଳ ହଳଦିଆ, ବ୍ରାଇଟ୍ ୟେଲୋ ରୁ ଆନିତ। ଏବେ ଆନ୍ତର୍ଜାତିକ ବିଶୁଦ୍ଧ ପ୍ରୟୋଗାତ୍ମକ ରାସାୟନିକ ସଂଘ ହେଲା, ଯେଟା IUPAC, short question ପଡ଼େ IUPAC, ତାର ଫୁଲ୍ ଫର୍ମ କ'ଣ? International Union of Pure and Applied Chemistry, IUPAC, IUPAC ହେଲା। ତ ତାର ମାନେ କ'ଣ? ଆଇରେ କ'ଣ ନା ଇଣ୍ଟରନ୍ୟାସନାଲ, ୟୁରେ କ'ଣ ନା ୟୁନିୟନ, ପିରେ କ'ଣ ପିଓର, ତାପରେ ଏରେ କ'ଣ? ଏରେ ହେଉଛି ପିଓର ଏଣ୍ଡ ଲାଗିବ ହେଲା। ଇଣ୍ଟରନ୍ୟାସନାଲ ୟୁନିୟନ ଏଣ୍ଡ ପିଓର, ତାପରେ ଲେଖିବ ଏପ୍ଲାଏ, ଏରେ କ'ଣ ଏପ୍ଲାଏ, ଆଉ ସି ହେଉଛି କେମିଷ୍ଟ୍ରି ହେଲା। ତ ଏଟାକୁ ଆମେ ଓଡ଼ିଆରେ କହିଲେ କ'ଣ ହେବ? ଆନ୍ତର୍ଜାତିକ ବିଶୁଦ୍ଧ ଓ ପ୍ରୟୋଗାତ୍ମକ ରସାୟନିକ ସଂଘ। ଓଡ଼ିଆରେ କ'ଣ ନା ଆନ୍ତର୍ଜାତିକ ବିଶୁଦ୍ଧ ଓ ପ୍ରୟୋଗାତ୍ମକ ରସାୟନ ସଂଘ, ବୁଝିହେଲା? ତ ଆଉ ତାକୁ ଯେତେବେଳେ ଫୁଲ୍ ଫର୍ମ ପଡ଼େ, IUPAC ର ଫୁଲ୍ ଫର୍ମ ଲେଖ, ତମେ କ'ଣ ଲେଖିବ? ଆଇରେ ଲେଖିବ ଇଣ୍ଟରନ୍ୟାସନାଲ, ୟୁରେ ଲେଖିବ କ'ଣ ୟୁନିୟନ, ପିରେ ଲେଖିବ pure, union of pure, international union, ୟୁରେ କ'ଣ ୟୁନିୟନ, ତାପରେ ଅଫ୍ ଗୋଟେ ଲଗେଇବ ଏକ୍ସଟ୍ରା, ପିରେ ହେଉଛି ପିଓର, ତାପରେ ଏଣ୍ଡ ଲେଖିବ pure and apply, pure and apply, ଏରେ କ'ଣ ଏପ୍ଲାଏ, ସିରେ ହେଉଛି କେମିଷ୍ଟ୍ରି, ବୁଝିହେଲା? ଏବେ ଆନ୍ତର୍ଜାତିକ ହେଉଛି ବିଶୁଦ୍ଧ ପ୍ରୟୋଗାତ୍ମକ ରସାୟନିକ ସଂଘ, ଏଇଟା ହେଉଛି International Union of Pure and Applied Chemistry ବା IUPAC ମୌଳିକ ଗୁଡ଼ିକର ନାମ ଅନୁମୋଦନ କରିଛି ହେଲା। ଅଧିକାଂଶ ପ୍ରତୀକ ମୌଳିକର ଇଂରାଜୀ ନାମର ପ୍ରଥମ କିମ୍ବା ଦ୍ୱିତୀୟ, ପ୍ରଥମ କିମ୍ବା କ'ଣ ଅଛି, ପ୍ରଥମ ଦୁଇଟି ଅକ୍ଷରକୁ ନେଇ ଗଠିତ। ପ୍ରତୀକର ନାମ ଅକ୍ଷରଟି ସବୁବେଳେ ଇଂରାଜୀର ବଡ଼ ଅକ୍ଷର ଏବଂ ଦ୍ୱିତୀୟଟି କ'ଣ ଛୋଟ ଅକ୍ଷର ହୋଇଥାଏ। ଉଦାହରଣ ଅକ୍ସିଜେନ, ଦେଖ ଅକ୍ସିଜେନରୁ ଓ ଆସୁଛି, ଅକ୍ସିଜେନରୁ କ'ଣ ଆସିଲା? ଓ ଆସିଲା, ବୁଝିହେଲା? ତ ହାଇଡ୍ରୋଜେନ ଦେଖ, ହାଇଡ୍ରୋଜେନରୁ ଏଚ୍ ଆସୁଛି। ଦେଖ ବେରିୟମ, ବି ଏ ହେବାର କଥା, ବି ଏ ହେବ କି ନାଇଁ, ବି ଆର୍ ହେବ, ବି ଏ ସରି ବେରିୟମ, ସରି ଭୁଲ କହିଲି। ଦେଖ ଅକ୍ସିଜେନଟା କ'ଣ ହେଲା? ଓ ହେଲା। ତ ହାଇଡ୍ରୋଜେନଟା କେତେ ହେଲା? ହାଇଡ୍ରୋଜେନ ଏଚ୍, ହାଇଡ୍ରୋଜେନଟା ହେଉଛି ଏଚ୍, କିନ୍ତୁ ବେରିୟମ ଦେଖ ବି ଏ, ବେରିୟମ, ଏଟା ବଡ଼ ହେବ କି? ଏଟା ବଡ଼ ହେବ ନାହିଁ ହେଲା, ବି ଏ, ବି ଏ ସାନ, ଫାର୍ଷ୍ଟ ସବୁବେଳେ ବଡ଼ ଅକ୍ଷର, ସେକେଣ୍ଡ ସବୁବେଳେ କ'ଣ ହେବ? ସାନ ଅକ୍ଷର ହେବ। କିନ୍ତୁ ଦେଖ ବ୍ରୋମିନ୍ ବି ଆର୍ ହେବ, ଦେଖ କ୍ୟାପିଟାଲ ଆର୍ ଲେଖିବନି, ବି ଆର୍ ଯଦି ଏମିତି ଲେଖିଦେବ ଏଟାକୁ ଭୁଲ କରିବେ ହେଲା। ବ୍ରୋମିନ୍ ମାନେ ବି ଆର୍ ଲେଖିବ ହେଲା। ସେମିତି ବେରିୟମ ଯେଟା ଅଛି ବି ଏ, ଏଟା ବେରିୟମ, ଏଇଟା ହେଉଛି ଠିକ୍, କିନ୍ତୁ ବି ଏ ଲେଖିଦେବ ଏଟାକୁ କାଟିଦେବେ ବେରିୟମ ହେଲା। ତେଣୁ ପ୍ରଥମ ଅକ୍ଷରଟା ସବୁବେଳେ କ'ଣ ବଡ଼, ଆଉ ସେକେଣ୍ଡ ଅକ୍ଷରଟା କ'ଣ ହେବ? ସବୁବେଳେ ଛୋଟ ହେବ, ବୁଝିହେଲା? ତାପରେ ନିଅନ ଦେଖ, ଏନ୍ ଇ କ୍ୟାପିଟାଲ, ଫାର୍ଷ୍ଟ ଅକ୍ଷରଟା କ'ଣ ବଡ଼ ଅକ୍ଷର, ସେକେଣ୍ଡ ଅକ୍ଷରଟା କ'ଣ, ସେକେଣ୍ଡଟା ହେବ ସାନ ଅକ୍ଷର। କିନ୍ତୁ ବଡ଼ ଅକ୍ଷର ଯଦି ଏନ୍ ଇ ଲେଖିଦେବ, ଦୁଇଟା ଯାକ ବଡ଼ ଅକ୍ଷର କରିଦେବ ହେଲେ ଭୁଲ କରିଦେବେ। ନିଅନ ମାନେ ଏନ୍ ଇ, ବୁଝିହେଲା? ହଉ ପିଲାମାନେ, ଆଶା କରୁଛି ଭିଡ଼ିଓକୁ ଭଲସେ ବୁଝିପାରିଥିବ। ନେକ୍ସଟ ଭିଡ଼ିଓରେ ଆମେ ପରମାଣୁ କ୍ରମାଙ୍କ, ମୌଳିକର ପ୍ରତୀକ ବିଷୟରେ ସବୁ ଆଲୋଚନା କରିବା। ପିଲାମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ପାଖକୁ ନୋଟିଫିକେସନ୍ ପଳାଇବ। Thank you.